ବରଗଡ଼ ଜିଲ୍ଲା ବରପାଲି ବ୍ଲକ କାର୍ଯ୍ୟାଳୟଠାରେ ଆଜି ବରଗଡ଼ ଜିଲ୍ଲାପାଳ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ବରପାଲି ବ୍ଲକର 23 ଗୋଟି ପଞ୍ଚାୟତରେ ହୋଇଥିବା ସରକାରୀ ଯୋଜନାର କାର୍ଯ୍ୟମାନଙ୍କ ଉପରେ ଜିଲ୍ଲାପାଳ ଅଧିକାରୀମାନଙ୍କୁ ଠିକ୍ ଭାବେ କାମ କରିବା ପାଇଁ ତାଗିଦ କରିଥିବା ବେଳେ, ରକ୍ସା ପଞ୍ଚାୟତରେ ହୋଇଥିବା ମୋ ସ୍କୁଲ ଯୋଜନା 6 ମାସ ନ ହେଉଣୁରୁ କାନ୍ଥ ଖରାପ ହୋଇଯିବା ସାଙ୍ଗକୁ କବାଟଗୁଡ଼ାକ ଲାଗୁ ନଥିବା ରକ୍ସା ଗ୍ରାମର ଲୋକ ଅଭିଯୋଗ ପରେ ଜିଲ୍ଲାପାଳ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ଉପରେ ଗର୍ଜିଥିଲେ ଓ ତୁରନ୍ତ କାମ କରିବା ପାଇଁ ଦାୟିତ୍ୱରେ ଥିବା ଜେଇଙ୍କୁ କହିଥିଲେ। ଏହି ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳ ମନୀଷା ବାନାର୍ଜୀ, ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟପ୍ପୋ, ପିଡି କୃତ୍ତିବାସ ରାଉତ, ବରପାଲି ତହସିଲଦାର ଅକ୍ଷୟ କୁମାର ବାଗ, ବିଡିଓ ତ୍ରିବିକ୍ରମ କୁମୁରା, ବ୍ଲକ ଅଧ୍ୟକ୍ଷା ରୀନା ଥଇତଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହି ଜନସାଧାରଣଙ୍କ ଅଭିଯୋଗ ଶୁଣିଥିଲେ। ଏଥିରେ ମୋଟ 56 ଜଣ ଅଭିଯୋଗକାରୀ ଜନଶୁଣାଣିରେ ଅଭିଯୋଗ କରିଥିଲେ।
ମ୍ୟାଡ଼ାମ୍, ବରପାଲିରେ ଆଜି ଜନଶୁଣାଣି କାର୍ଯ୍ୟକ୍ରମ ରହିଛି। କ'ଣ ଆପଣଙ୍କର ରହିଛି? ଲୋକଙ୍କର ଅଭିଯୋଗ ଥିଲା, ବହୁତ ଦିନର ଆଶା ଥିଲା ଯେ ଜିଲ୍ଲାପାଳ ଆସି ଏଠି ଆମର କିଛି ଅଭିଯୋଗ ଶୁଣିବେ ଏବଂ ଲୋକଙ୍କ ସମସ୍ୟା କିଛି କରିବେ ବୋଲି। ମୋବାଇଲ ବନ୍ଦ କର।
ଆଜି ଆମ ପବ୍ଲିକ ଗ୍ରିଭାନ୍ସ ଏଠି ଥିଲା ଏବଂ ଲୋକମାନେ ଆସିଛନ୍ତି, ତାଙ୍କ ଗ୍ରିଭାନ୍ସ ଆମେ ଶୁଣିଛୁ। ମ୍ୟାକ୍ସିମମ୍ ଲୋକର demand is related to PMAY। ସେମାନେ ଘର ମାଗୁଛନ୍ତି। ତ ଏବେ ତ ଘର ନେକ୍ସଟ ଫେଜ୍ରେ ଆସିନାହିଁ। ଯେତେବେଳେ ଆସିବ, ଏଲିଜିବିଲିଟି ଦେଖିକି ବିଡିଓ ଆକର୍ଡ଼ିଂଲି ଆଲଟ୍ କରିବେ। ବାକି କିଛି ଲୋକ ରାସ୍ତା ଡିମାଣ୍ଡ କରିଛନ୍ତି। ସେ ରାସ୍ତାଟା ଫିଜିବିଲିଟି ରିପୋର୍ଟ ଆଗରେ ହେବ। ସେ ଏଇକୁ ଦାୟିତ୍ୱ ଦିଆହେଇଛି, ସେ ଫିଜିବିଲିଟି ଷ୍ଟଡି କରିବେ ଏବଂ ଆକର୍ଡ଼ିଂଲି ଆମେ ଦେଖିବା କେଉଁ ହେଡ଼୍ରୁ ଆମେ କରିପାରିବା। ତ ଓଭରଅଲ୍ ସେତିକି ଡିମାଣ୍ଡ ଅଛି। କିଛି କିଛି ଅଳ୍ପ ଛୋଟିଆ ଡିମାଣ୍ଡ ଥିଲା, ରାସନ କାର୍ଡ଼ ଟ୍ରାନ୍ସଫର୍ କରିବା, ସେଟା ସେମିତି ଅଛି।
କିନ୍ତୁ ବରପାଲିରେ ଆଉ ଗୋଟେ ସମସ୍ୟା ରହୁଛି ମ୍ୟାଡ଼ାମ୍, ଯେଉଁଟାକି ଆଜି ରାସ୍ତା ସମ୍ପ୍ରସାରଣ ପାଇଁ ଘର ଭଙ୍ଗା କାର୍ଯ୍ୟକ୍ରମ ରହିଛି, ଅଧୁରା ହେଇକି ପଡ଼ି ରହିଛି। ଲୋକେ ଅଭିଯୋଗ କରୁଛନ୍ତି ଯେ କିଛି ପାତର ଅନ୍ତର ହେଉଛି ଏବଂ ଲୋକଙ୍କର ସୁବିଧା ପାଇଁ ଜିଲ୍ଲାପାଳ ପାଖକୁ ଯିବା ପାଇଁ ମାନେ ସଜବାଜ ହେଉଥିବା ଜଣାପଡ଼ୁଛି।
ଦେଖନ୍ତୁ, ଲୋକମାନଙ୍କର ଅସୁବିଧା ଶୁଣିବା ପାଇଁ ଆମେ ସବୁବେଳେ ଅଛୁ। That is not an issue, but ସବୁ ଏନି ବିଗ୍ ପ୍ରୋଜେକ୍ଟ, ସେଟା ଗୋଟେ ପ୍ରୋସେସ୍ ଅଛି ଏବଂ ସେଇ ପ୍ରୋସେସ୍ରେ ହିଁ ଆମକୁ ଯିବାକୁ ପଡ଼ିବ। ଆଉ ଯଦି ଆପଣ କହିବେ କି ରାସ୍ତା ୱାଇଡନିଂ ହେବ, ସେଥିରେ ଆମେ ଭଙ୍ଗା ଭାଙ୍ଗି କରୁଛୁ, ତ ସେଇଟା ବି ଗୋଟେ ପ୍ରୋସେସ୍ ଅଛି। ପ୍ରୋସେସ୍ ଫଲୋ କରିକି ହିଁ ଆମେ କରିବା ଏବଂ ଆଲାଇନମେଣ୍ଟ ଯେଟା ଫିକ୍ସ ହେଇଛି, ଆକର୍ଡ଼ିଂଲି ହିଁ ଆମେ କରିବା। ତା ଭିତରେ କାହାକୁ ଫେଭର୍ କରିବା କି ଡିସଫେଭର୍ କରିବା କିଛି ନାହିଁ। ବଟ୍ ସେଇଟା ବାହାରେ ବି ଯଦି ଲୋକମାନଙ୍କର କିଛି ଅଭିଯୋଗ ଅଛି, ଗ୍ରିଭାନ୍ସ ଅଛି, we are always there. They are most welcome to come and talk.
ଲୋକଙ୍କୁ କ'ଣ ସଚେତନ ବାର୍ତ୍ତା ଦେବେ?
ମୁଁ ଲୋକମାନଙ୍କୁ କହିବି, ଯେଟା ତାଙ୍କର ଯାହା ରେସ୍ପନ୍ସିବିଲିଟି ଅଛି ଟୁୱାର୍ଡ଼ସ୍ ଗଭର୍ଣ୍ଣମେଣ୍ଟ, ଟୁୱାର୍ଡ଼ସ୍ ସୋସାଇଟି, ସେଟା ସେମାନେ ଦୟାକରିକି ସେଟା ପ୍ରତି ସେମାନେ ଆୱେର୍ ରହନ୍ତୁ ଏବଂ ସେଟା ନିର୍ବାହ କରନ୍ତୁ। ଏବଂ ଆମ ସାଙ୍ଗେ ଯେତେବେଳେ ଆମର ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ହେଉଛି, ସେଟା ଇନଡୋର୍ ଷ୍ଟାଡିୟମ୍ ହଉ, ରୋଡ଼ ୱାଇଡନିଂ ହଉ, ଏସବୁରେ ମୁଁ ଆଶା କରିବି କି ଲୋକମାନେ ଆମ ସାଙ୍ଗେ କୋଅପରେଟ୍ କରିବେ, because ଏସବୁ ପ୍ରୋଜେକ୍ଟ ତାଙ୍କ ପାଇଁ ହିଁ କରାଯାଉଛି।
Thank you.
Bargarh ଜିଲ୍ଲାରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।